ଚାଲନ୍ତୁ ଯିବା ସେଇ ଜାଗା
ଏମିତି ସେ ଉପରକୁ ଯାଇଥିଲୁ ଆମେ, କାହିଁକିନା ଠିକ ସେ ଜାଗାଟା ଜାଣିପାରିଲୁ ନାହିଁ, କୋଉ ପଟେ କେମିତି ହେଇଛି, କ'ଣ ହେଇଛି, ତ ଆମେ ଜାଣିପାରିଲୁ ନାହିଁ। ତ ଏ ଉପର ପଟେ ଯାଇଥିଲୁ, ତ ଉପରକୁ ଯିବାଟା କାହିଁକି ନା ଭଲ ନାହିଁ।
ପାହାଡ଼ ପୁରା ତାର ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଇଛି। ଦେଖନ୍ତୁ ଭିଉଟା, ଏପଟେ ପୁରା ପ୍ରବଳ ଖସି ଯାଇଛି।
ତ ପଚାରିବା ଆଉ ଭାଇ, ଏଟା ଗାଁ କେତେ ଦୂର ହବ? ଏଇଠୁ ପାହାଡ଼ଟା କେତେ ଦୂର ହବ ପ୍ରାୟ?
ଏ ଗାଁଠୁ 2 କିଲୋମିଟର ହବ। ପୁରା ହାଇଟ୍ ପାହାଡ଼ ଏଟା, ପୁରା ଉଚ୍ଚ, ପୁରା ଆମ ଦାରିଙ୍ଗବାଡ଼ିର ତାର ସବୁଠୁ ହାଇଟ୍, ଏ ପାହାଡ଼ର ପୁରା ହାଇଟ୍ ଅଛି ଆଉ।
ନାଇଁ?
ହଁ।
ପାହାଡ଼ଟା ବହୁତ ମାନେ ହାଇଟ୍ରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଯାଉଛୁ ଆଉ ଗୋଟେ ପାହାଡ଼ ଭୁଶୁଡ଼ି ଯାଇଛି, ସେଇଟା ଦେଖିବା ପାଇଁ। ତ ଏପଟେ ଯାଉଛନ୍ତି ଭାଇମାନେ, ଆଉ ଏଠି ଦେଖିପାରୁଥିବେ। ତ ଆଜି ଆମ ଗାଁର ଗୋଟେ ପାହାଡ଼ଟା ଭୁଶୁଡ଼ି ଗଲା, ଆଉ ରାତିରେ ପ୍ରବଳ ବର୍ଷା ହେଲା, ତ ବର୍ଷା ଯୋଗୁଁ ପାହାଡ଼ଟା ଭୁଶୁଡ଼ି ଯାଇଛି। ତ ଆମେ ଯାଉଛୁ ସେଇଠିକୁ, ଆଉ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖେଇବି। ତ ଏଇ ଘର ପାଖାପାଖିଠୁ ଟିକେ କିଛି ଦେଖାଯାଉଛି। ତ ଏମିତି ରାସ୍ତା ରହିଛି ଆମର। ଏଇଠୁ ଟିକେ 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 ଜଣା ପଡ଼ୁଛି, ତ ଦେଖେଇବା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ବହୁତ ଦୂର ଅଛି, ଆସିବ କି ନାହିଁ କ୍ୟାମେରା? ଏଇଠି ଟିକେ ଟିକେ ଜଣା ପଡ଼ୁଛି। ତ ମୁଁ ସେଇ ଜାଗାକୁ ଯିବା। ତ ଦେଖିପାରୁଥିବେ ଏଇଟା, ଆଉ ପଥର ସାଇଡ଼ରେ ତ ଏମିତି ସବୁ ରହିଛି। ତ ଚାଲନ୍ତୁ ଆଗକୁ, ଆଉ କେମିତି କ'ଣ ହେଇଛି ସେ ଜାଗାକୁ ଗଲା ପରେ ଜଣା ପଡ଼ିବ। ତ ଆଜି ବର୍ଷା ଟିକେ କମିଛି ଏଇନା, ଆଉ କାଲି ତ ରାତିରେ ଦିନ ଯାକ ପ୍ରବଳ ବର୍ଷା ହେଲା, ତ ଆମେ ଯାଇପାରିଲୁନୁ। ତ ଏଇଟା ରାତିର ଘଟଣା ବୋଲି କିଛି ଜଣା ପଡ଼ୁଛି। ତ ସିଆଡ଼େ ଗଲା ପରେ ଆମେ ଜାଣିବା ଯେ କେତେ କ'ଣ ହେଇଛି, ଆଉ ପାହାଡ଼ ଆଉ କେତେ ବିଲ କ'ଣ ନଷ୍ଟ ହେଇଛି, କ'ଣ ସବୁ ସେଇଠିକୁ ଗଲା ପରେ ଜଣା ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା। ଏ ପାଣି ଭସେଇକି ନେଇଯିବ ରେ ପାଣି ଦେଖିକି। ତ ଏମାନେ ଭାଇ ମାନେ ଆଉ ଦାଦା ଏମିତି ମିଶିକି ଯାଉଛୁ। ଭାଇ, ବିଲ ଗୁଡାକ ସବୁ ନଷ୍ଟ ହେଇଗଲା, ତ ଦେଖିପାରୁଥିବେ। ଆଉ ଏପଟେ ସବୁ ବସେଇକି ନେଇଗଲା, କିଛି ହେଲେ ନାହିଁ। ଆଉ ଦେଖିପାରୁଥିବେ ସବୁ ଏପଟେ ଏମିତି ନେଇକି ଯାଇଛି। ବହୁତ ମାନେ ସବୁ ପାଣି ଫୁଲ ହେଇଥିଲା, କାହିଁକି ନା ଏବେ ଟିକେ ପାଣି କମି ଯାଇଛି, ତ ବିଲ ଗୁଡାକ ଉଠିଗଲା ଆଉ ଧାନ ଅମଳ ହଉଥିଲା। ତ ଦେଖିପାରୁଥିବେ ବହୁତ ନଷ୍ଟ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ନଦୀର ପାଣି କୋଉ ଅବସ୍ଥାରେ ରହିଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ। ଏ ଧୀରେ ଯାଅ, ଧୀରେ ଯାଅ ଭାଇ, ଏମିତି ଜାଗାରେ ଯିବାକୁ ପଡୁଛି, ଦେଖିପାରୁଥିବେ। ତ ଆମେ ଯାଉଛୁ, ଦେଖିବା ନାଗି। ଭାଇ, ଏଇଟା କି ରାସ୍ତା, ଡେଞ୍ଜର ରୋଡ। ଗୋଡ଼ଟା ଖସିଗଲେ ଆଉ ନାହିଁ, ତଳେ ସିଧା ପାଣିରେ ବୁଡ଼ିବାକୁ ପଡେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା। ଆଉ ପାହାଡ଼ଟା ଖସିଛି ଯେ ଯିବାକୁ ରାସ୍ତା ନାହିଁ, ହେଲେ ସବୁଆଡ଼େ ପାଣି ଭର୍ତ୍ତି ହେଲାଣି। ଆଉ ଦେଖିପାରୁଥିବେ ଏଇଠି ଏତେ ଦୂରରୁ ଖାସ ଦେଖାଯାଉନି। ତ ସାଙ୍ଗମାନେ, ଆମେ ଯିବୁ ଏ ପାହାଡ଼ ସେପଟେ। ଏ ପାହାଡ଼ ତ ଦେଖାଯାଉଛି ଉପରେ, ସେପଟେ ଯିବୁ। ଏ ପାହାଡ଼ ସେପଟକୁ ଯିବୁ ଆଉ ଦେଖିବୁ। ତ ଯେପଟେ ଯିବାର ରାସ୍ତା ନାହିଁ, କାହିଁକିନା ସବୁଆଡ଼େ ଏଟା ଲଟା ଜଙ୍ଗଲ ହେଇଯାଇଛି। ଦେଖିବା ଏପଟେ ଯାଇ ହେଉଛି କି ନାହିଁ, ଚେଷ୍ଟା କରୁଛୁ। ପାଖକୁ ଯଦି ସୁବିଧା ହେଲେ ତ ଯାଇକି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ଯଦି ଯାଇପାରୁନୁ ତ ସେ ଜାଗାକୁ, ତ ଚେଷ୍ଟା କରୁଛୁ ଯିବା ପାଇଁ, କ'ଣ ହେଉଛି। ତ ସାଙ୍ଗମାନେ, ଗୋଟେ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଛୁ ଏ ଜାଗାକୁ। ତ ପାଣି ଦେଖୁଥିବେ, ଏଇଟା ଝରଣା ପାଣି ସବୁ। ଆଉ ଏଇଟା ସବୁ ପଥର ଶିଉଳି ହେଇଛି ଭାଇ, ଆଉ ଖସୁଛି ବି। ଧୀରେ ଧୀରେ ଯିବାକୁ ପଡିବ, ନହେଲେ ପଡ଼ିଗଲେ ଶୁଆ, ଆଉ ରକ୍ଷା ନାହିଁ। ତ ଭାଇକୁ ଚାଚା ଯାଉଛନ୍ତି, ଆଉ ବର୍ତ୍ତମାନ ମୁଁ ପଛରେ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ଜାଗାକୁ। ତ ଆଉ ବାକି ରହିଲା ଅଳ୍ପ ଟିକେ ଏପଟେ, ଆଉ ଏ ଗଛ ଗୁଡାକ ସେପଟେ ତ ଜଣା ପଡୁଛି। ଆଉ ଏଇଠୁ ଟିକେ ଟିକେ ଦିଶୁଛି, ତ କ୍ୟାମେରାରେ ଜଣା ପଡୁନି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ 2 କିଲୋମିଟର ଚାଲିକି ଆଇଲେ। ଏଇଟା ମାନେ ବହୁତ ଗାଁଠୁ ବହୁତ ହାଇଟରେ ପାହାଡ଼ଟା ରହିଛି। ଆଉ ଦେଖିପାରୁଥିବେ, ଆଉ ଏପଟେ ଗାଁ ଘର ଯାକ କେମିତି ଛୋଟ ଛୋଟ ଦିଶୁଛି। ଆଉ ଦେଖିପାରୁଥିବେ, ଏଇଟା ଏପଟେ ଟାୱାରଟା ରହିଛି ଆଉ ଗାଁ ଏଇଟା। ତ ସାଙ୍ଗମାନେ, ଆମେ ତିନି ଜଣ ଯାଇଥିଲୁ, ଦାଦାର, ମୋର, ଭାଇର। ଆଉ ଏପଟେ ତାଙ୍କେ ଫଟୋ ଉଠେଇବାରେ ଲାଗିଲାଣି, କାହିଁକି ନା ଆଉ ସେଇ ଜାଗାକୁ ଭୂସ୍ଖଳନ ଯୋଉଠି ହେଇଛି ସେ
ସ୍ଲାଇଡ୍ ହେଇଛି।
ତ
ଦେଖିପାରିବେ ଚିକେନ ଚକନ ଏଟା।
ପାଖାପାଖି ପହଞ୍ଚି ସାରିଲୁଣି। ଆଉ ପଟେ ଭାଇ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବାରେ ଲାଗିଲେ। ତ ଭାଇର ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ଆଉ ଭାଇକୁ ବି ସପୋର୍ଟ କରନ୍ତୁ, ଆଉ ସବସ୍କ୍ରାଇବ ବି କରନ୍ତୁ।
ମଟନ।
ତ ଦେଖିପାରୁ ତ ଭାଇ, ମୁଁ ଏତେ ରିସ୍କରେ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ, ଏଇ ତଳେଟା ହେଇଛି ସେମିତି ଆଉ ଭୂସ୍ଖଳନ, ଆଉ ଏଇଠି ଜଣା ପଡୁନି। ତ ଆପଣମାନଙ୍କୁ ଦେଖେଇବି। ଧର ଏଇଠି ଟିକେ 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 ଏପଟେ ଦିଶୁଛି। ତ ଏଇଟା ପଥର ଏପଟେ ବି ରହିଛି, ଦେଖିପାରୁଥିବେ। ମୋ ଉପର ପଛପଟେ ବି ବଡ଼ ବଡ଼ ପଥର ରହିଛି। ଆଉ କାହିଁକି ନା କାଲି ରାତିରେ ହେଇଛି, ତ ମୋତେ ବି ଡର ଲାଗୁଛି, କାହିଁକି ନା କାଳେ ଏଇଟା ଖସି ନ ଯାଉ। ସବୁ ପ୍ରଭୁଙ୍କର ଆଶୀର୍ବାଦ। ଆଉ ଦେଖିପାରୁଥିବ, ମୁଁ ଭିଡ଼ିଓ ପାଇଁ ବୋଲି ଏତେ ରିସ୍କ କରୁଛି, ତ ଆପଣମାନଙ୍କୁ ଆଉ ଯେମିତି ମୁଁ ଦେଖେଇ ପାରିବି। ତ ଦେଖିପାରୁଥିବ, ମୋତେ କାହିଁକିନା ଡର ଲାଗୁଛି ଉପରଟା ନା, ସାଇଡ଼୍ରେ ହେଲେ କିଛି ନାହିଁ, ତ ଉପର ପଟେ ରହିଛି, ଖସିଗଲେ ଆଉ ଯିବାର ବାଟ ନାହିଁ ଭାଇ। ଏଇଟା ଯେଉଁ ରେଟ୍ରେ ଆଉ ଅଛି ନା, ମୋତେ ଏଇକିନା ଡର ଲାଗିଲା। ତ ଯାଏ ସାଇଡ଼୍ରେ ଯାଇକି ଟିକେ ଦେଖିବା। ଯିବା ପାଇଁ ବି କେତେ କଷ୍ଟ। ତ ଦେଖିପାରୁଥିବେ ଏଇଟା, ଆଉ ଏ ଭିତରେ ରହିଛି। ଆଉ କାହିଁକିନା ମୋତେ ବି ଡର ଲାଗିଲାଣି, କାହିଁକିନା ଡର ମାରିଲାଣି, ଶୀତ କଣ୍ଟା ବି ଲାଗିଲାଣି। ଏ ମାଟି ବି କେତେ ଫାଟି ଯାଇଛି, ଫାଟି ଫାଟି ଯାଉଛି। ଆଉ ଏଠି ରହିଲେ ବିପଦପୂର୍ଣ୍ଣଜନକ। ତ ଚାଲନ୍ତୁ, କେତେ ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, କାହିଁକି ନା ଏଇଠି ଆସିକି ଭିଡ଼ିଓ ବନେଇବାର ବି ଠିକ୍ ନାହିଁ। ଦୋଷ କାହାକୁ ଦବାନି, ଗୋଟେ ଜାଣି ଶୁଣିକି ଅସୁବିଧାରେ ପଡ଼ିବାଟା ବି ଭଲ ନାହିଁ। ଆଉ ପରେ ସବୁ ଭଗବାନଙ୍କୁ ଦୋଷ ଦେଲେ ବି କିଛି ହବ ନାହିଁ, ନିଜର ଭୁଲ। ତ ଚାଲନ୍ତୁ ଯିବା ସେଇ ଜାଗା। ତ ସାଙ୍ଗମାନେ, ଯାଉଛୁ ଆମେ ଏପଟେ ସେପଟେ ତ ଯାଇ ହେଲାନି। ତ ବର୍ତ୍ତମାନ ଚେଷ୍ଟା କରୁଛି ମୁଁ, କେତେ ଜଙ୍ଗଲ। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ, ଆଉ ଯାଇ ହଉଛି ନା ନାହିଁ। ଓହୋ, ନୋ ନୋ ନୋ, ଦେଖିପାରୁଥିବେ ପ୍ରଭୁ ଚମତ୍କାର। ହେ ଓଇ ଡେଞ୍ଜର ଆଜାନ ନା। ତ ଦେଖିପାରୁଥିବେ ଏଇଟା ଏପଟେ ରହିଛି ସବୁ ଏଇଟା। ବରଂ ଆଜ ସିଇଡ ବାସା କା ହେଇଥାନ୍ତା ରେ। ଆଇନ ଯେ ସିଇଡ ବାସା ଠିକ ଆଜ ଦଉନା, ସିଇଡ ବାସା ଠିକ ଆଜ ଦଉନା। ବାଡ଼ା ଗୋଟେ ସାଲବନ୍ତା ପାହାଡ଼ ସିଡେ। ତ ସାଙ୍ଗମାନେ ଦେଖୁଥିବେ ଏଇଟା ଏ ଭିତରେ ସବୁ ଏମିତି ରହିଛି। ଏଇଟା ଗଛ ଗୁଡାକ ଅଛି ସବୁ, ଇଆଡ଼େ ସବୁ ଯାଇଛି ତ ଜଣା ପଡୁନି। ଆଉ ଯିବାଟା ବି ବହୁତ ରିସ୍କ ଭାଇ। ଚାଲେ ସେପଟେ କେମିତି ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଏତେ ଲଟା ଭିତରେ ଯାଉଛୁ ଆମେ। ସୁପର। ଓହୋ, ଏତେ ନୁଇଁ ନୁଇଁକି ଗୋଟେ। हे प्रभु, कब पहुंचेगा वहाँ पे? तो हम लोग को जाने के लिए रास्ता नहीं है, हम खुद बना के जाना पड़ता है, क्योंकि इस पे ज़्यादा जंगली है और जंगल में तो बहुत अजीब का जीव रहता है। तो यहाँ पे जाने के लिए हम लोग का रास्ता नहीं है भाई। देखिए, तो हम लोग यहाँ पे जाती है, तो यहाँ पे लगभग 20 मिनट लगेगा। ତ ସାଙ୍ଗମାନେ, ଆମେ ଉପର ପଟେ ଯାଇଥିଲୁ ଆଉ ସେପଟେ ଭଲସେ ଦୁଶିଲାନି ଆଉ ଭିଡ଼ିଓଟା ବି କାଢ଼ି ହେଲାନି। ତ ଏବେ ନିଜେ ରାସ୍ତା ବନେଇକି ଯିବାକୁ ପଡ଼ୁଛି। ତ କେତେ ଲଟାରେ ଦେଖିପାରୁଥିବେ, ନୁଇଁ ନୁଇଁକା ଯିବାକୁ ହେଉଛି। ତ ଦେଖିପାରୁଥିବେ ଏଇଟା କୋଉ ଅବସ୍ଥାରେ ଭାଇ। ତ ଭାଇ, ଆମେ ଆତଙ୍କବାଦୀଠୁ ବି କମ୍ ନୁହଁ, କାହିଁକି ନା ଏତେ ଆମେ ନିଜେ ରାସ୍ତା ବନେଇକି ଯାଉଛୁ ଭାଇ। ଏତେ କଷ୍ଟ କରୁଛି ଭାଇ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭୁଲିବେନି ଏଇଟା।
କଷ୍ଟ ପରିଶ୍ରମ ମିଳୁ।
ପରିଶ୍ରମ। ତ ଦେଖିପାରୁଥିବେ, ଏଇଠି ଯାଉଅଛୁ ଆମେ ତିନି ପାଣ୍ଡବ, ତିନି ପାଣ୍ଡବ। ପ୍ରଭୁ, କି କଷ୍ଟରେ ବାବାରେ ବା। ନା ଧରିବାର ସୁବିଧା ହଉଛି, ନା ଚଢ଼ିବାର ସୁବିଧା ହଉଛି, ନା ବୁଲିବାର। ଭିଡ଼ିଓ ଚକ୍କରେ ଚପଲ ଛିଡ଼େଇଲା। ତ ଏପଟେ ଯିବା। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଲୁଣି, ତ ଆଉ ଟିକେ ଗଲା ପରେ ପହଞ୍ଚିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ ଆଉ ପହଞ୍ଚିଲୁଣି। ବହୁତ କଷ୍ଟରେ ବୁଲି ବୁଲି ବୁଲିକା ରାସ୍ତା ଖୋଜି ଖୋଜି ତ ପହଞ୍ଚି ସାରିଲୁଣି ବର୍ତ୍ତମାନ। ଆଉ ଦେଖେଇବି ମୁଁ ଆପଣଙ୍କୁ। ୱେଟ୍, ୱେଟ୍, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଗେ ମୁଁ ସେଟ୍ ହୁଏ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଦେଖିପାରୁଥିବେ ଏଇଟା। ଆଉ କେଡ଼େ କେଡ଼େ ବଡ଼ ବଡ଼ ପଥର ଖସିଛି ଆଉ ଗଛ ଗୁଡ଼ାକ ସବୁ ଭୁଷୁଡ଼ି ପଳେଇ ଆଇଛି। ଆଉ କୋଉ ମାତ୍ରାରେ ଆଉ ହେଇଛି ଭାଇ, କୋଉ ରେଟ୍ରେ ଦେଖିପାରୁଥିବେ ଏଇଟା। ତ ପାଣି ଏ ଯାଏ ବି ବାହାରୁଛି ଭାଇ। ତ ସାଙ୍ଗମାନେ, ଆଉ ଆମ ପାଖରେ ଅଛନ୍ତି ଏଇ ଗାଁର ଲୋକ, ତାଙ୍କୁ ଆମେ ପଚାରିବା କି ଏଇଟା କେମିତି ହେଇଛି କ'ଣ, ତାଙ୍କେ କିଛି କହିବେ। ହଉ, ଚାଲନ୍ତୁ ପଚାରିବା। ତ ପଚାରିବା ଭାଇ, ଗାଁର ନାଁ କ'ଣ ଟିକେ କହିବେ କି?
ଆଜ୍ଞା, ଏଇଟା କଟଡ଼େମହା ଗ୍ରାମ, ଆମ ଦାରିଙ୍ଗବାଡ଼ି ବ୍ଲକରୁ 30 କିଲୋମିଟର ହେବ। ତ ଆଜି ରାତିରେ ପ୍ରାୟ 11:30 ପ୍ଲସ୍ ହେଇଥିବ, ସେତେବେଳକୁ ଏତେ ସାଉଣ୍ଡ ହେଲା ଯେ ପୁରା ମାଟି ପୁରା ଏତେ ଧଡ଼ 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 ହେଇକି ସାଉଣ୍ଡ ହେଲା। ଆଉ ତ ଆମେ ଭାବିଲୁ କୁଆଡ଼େ ଭୂମିକମ୍ପ ହେଲା ବୋଲି ଭାବିଲା ବେଳକୁ, ସକାଳୁ ଦେଖିଲା ବେଳକୁ ଏଇଟା କ'ଣ କହୁଛନ୍ତି, ଗୁଡୁଡ଼ ବୋଲି କହୁଛନ୍ତି। ଏଇଟା କ'ଣ ଯେ ଆମର କଟଡ଼େମହା ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ନାଁ ହେଉଛି ଗୁଡୁଡ଼ି। ସେ ପୁରା ପାହାଡ଼ ପୁରା ତାର ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଇଛି। ଦେଖନ୍ତୁ ଭିଉଟା, ଏପଟେ ପୁରା ପ୍ରବଳ ଖସି ଯାଇଛି।
ତ ପଚାରିବା ଆଉ ଭାଇ, ଏଟା ଗାଁ କେତେ ଦୂର ହବ ଏଇଠୁ? ପାହାଡ଼ଟା କେତେ ଦୂର ହବ ପ୍ରାୟ?
ଏ ଗାଁଠୁ 2 କିଲୋମିଟର ହବ। ପୁରା ହାଇଟ୍ ପାହାଡ଼ ଏଟା, ପୁରା ଉଚ୍ଚ, ପୁରା ଆମ ଦାରିଙ୍ଗବାଡ଼ିର ତାର ସବୁଠୁ ହାଇଟ୍ଟା ଏ ପାହାଡ଼ର ପୁରା ହାଇଟ୍ ଅଛି ଆଉ।
ନାଇଁ?
ହଁ।
ପାହାଡ଼ଟା ବହୁତ ମାନେ ହାଇଟ୍ରେ। ତ ସାଙ୍ଗମାନେ ଦେଖୁଥିବେ, ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ଆଉ ବହୁତ କଷ୍ଟ କରିକି ଆମର ଗାଇଡଲାଇନ୍ ଯିଏକି ଆମ ଏଇ ଗାଁର ଭାଇ ଜଣେ ଆମକୁ ସାହାଯ୍ୟ କଲେ ଆଉ ରାସ୍ତା ବି ଦେଖେଇଲେ। ତ ଆମେ ଏତେ କଷ୍ଟ କରିକି ଆସିଲୁ। ଆଉ ଏପଟେ ଭାଇ ବି ଜଣେ ଅଛନ୍ତି, ତାଙ୍କେ ତାଙ୍କର ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନଉଛନ୍ତି।
ଆଉ ତ ଆମେ ଏତେ କଷ୍ଟ କରିକି ଭାଇଙ୍କୁ ଧରିଲୁ ଆଉ ଆସିଲୁ। ଏପଟେ ଏମିତି, ସେପଟେ ଏମିତି, ସେ ପାହାଡ଼ ସେପଟେ ଏମିତି କି ବୁଲି ବୁଲିକି ଆସିଲୁ। ତ ଏପଟେ ଏମିତି ସେ ଉପରକୁ ଯାଇଥିଲୁ ଆମେ, କାହିଁକିନା ଠିକ୍ ସେ ଜାଗାଟା ଜାଣିପାରିଲୁ ନାହିଁ, କୋଉ ପଟେ କେମିତି ହେଇଛି କ'ଣ ହେଇଛି ତ ଆମେ ଜାଣିପାରିଲୁ ନାହିଁ। ତ ଏ ଉପର ପଟେ ଯାଇଥିଲୁ, ତ ଉପରକୁ ଯିବାଟା କାହିଁକି ନା ଭଲ ନାହିଁ। ଆଉ ଅବଶ୍ୟ ସେଇଟା ସବୁ ଆଉ ଭଗବାନଙ୍କ ଉପରେ ସେମିତି କିଛି ରହିଛି। ତ କହିବାକୁ ଗଲେ ତ ଆମେ ଗଲୁ ଏପଟେ ଏମିତି ବୁଲିକି ଆସିଲୁ। ତ ପାଖକୁ ଗଲେ କାହିଁକି ନା ଟିକେ ଭଲ ଲାଗିବ, ଆଉ କେମିତି କୋଉ ପରିସ୍ଥିତିରେ କୋଉ ପ୍ରକାର ରହିଛି ସେଇଟା ଆମେ ଜାଣିପାରିବୁ କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ପାରିବୁ। ତ ସେଇଟା ହିଁ ଦେଖିପାରୁଥିବେ ଏଇଟା। ଆଉ ଏତେ କଷ୍ଟ କରିକି ଆମେ ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ। ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ ମୋ ଚ୍ୟାନେଲକୁ ଯଦି ନୂଆ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ କରିବେ, ଆଉ ଏତିକି ସାହାଯ୍ୟ କରିବେ ଭାଇ। ଆଉ ଭାଇ ତ ଯୋଉ ହାଲିଆ ହେଇକି ଆମକୁ ଆଣିଲେ ଏଠିକୁ, କହିବାକୁ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖୁଛୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ।